ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ଏହି ଖବରଦାତା ସମ୍ମିଳନୀ ଆହ୍ୱାନ କରାଯାଇଛି, ସେ ସମ୍ପର୍କରେ ଦଳ ତରଫରୁ ଆମର ଉଦ୍ବେଗ ପ୍ରକାଶ କରାଗଲା। ମୁଁ ଏଠି କେତୋଟି ପ୍ରସଙ୍ଗ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ତୃତୀୟ ଥର ପାଇଁ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଜନସାଧାରଣଙ୍କୁ ଆଶ୍ୱସ୍ତ କଲେ, ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ ଏବଂ ଦରଦାମକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଆପଣ ଆଜି ଦେଖୁଥିବେ, ବିଶ୍ୱ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ର ଦରଦାମ ଯେତେବେଳେ କମ୍ ଥିଲା, $35ଠୁ $50, $55 ପର୍ଯ୍ୟନ୍ତ, ସେତେବେଳେ ଭାରତବର୍ଷରେ ଡିଜେଲ ଏବଂ ପେଟ୍ରୋଲର ଯେଉଁ ମୂଲ୍ୟ ବୃଦ୍ଧି ଘଟିଲା, ତାର ବେନିଫିଟ୍ ପାସ୍ ଅନ୍ ହେଲା ଅଏଲ୍ କମ୍ପାନୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଅଏଲ୍ ଏବଂ ଯେଉଁ ବିତରଣ କମ୍ପାନୀ ଘରୋଇ କମ୍ପାନୀମାନଙ୍କ ହାତରେ ଅତି 80% ଅଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ 20% ଅଛି। ତେଣୁ ଜନସାଧାରଣଙ୍କ ପକେଟକୁ ଯେଉଁ ଲୁଟ୍ କରାଗଲା, ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ କ୍ରୁଡ୍ ଅଏଲ୍ ଯେତେବେଳେ